ବିଜୟ ମହାପାତ୍ର ଏଇ ଯେଉଁ ଆବଶ୍ୟକତାକୁ ଅନୁଭବ କରିଥିଲେ ସେତେବେଳେ ମଧ୍ୟ ବି ଇଭେନ୍ ତ୍ରିଲୋଚନ କାନୁନଗୋ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ପଞ୍ଚାନନ, ସମସ୍ତେ ଆବଶ୍ୟକତା, ବହୁତ ଲୋକ ବି ଅଛନ୍ତି, ପ୍ରଫୁଲ୍ଲ ସାମଲ, ଇଏ ଫିଏ ସମସ୍ତେ। ଏବଂ ବିଜୟ ମହାପାତ୍ର, ମୁଁ ଏବଂ ଅମର ଶତପଥୀ, ଆମେ ଗୋଟେ ଆଞ୍ଚଳିକ ଦଳ କିପରି ହେଇପାରିବ, ଜନତା ଦଳ ଅଛି, ବିଜେଡି ହେଇନି, ଏବଂ ଆଞ୍ଚଳିକ ଦଳ ହେଲେ କ'ଣ ଲାଭ ହବ ବା କ୍ଷତି ହବ, ଆମେ ବୁଝିବା ପାଇଁ ଆମେ ହାଇଦ୍ରାବାଦ ଗଲୁ।
ଲାଭ ହବ,
କାରଣ ସେତେବେଳକୁ ଆନ୍ଧ୍ର ଡିଭିଜନ ହେଇନଥାଏ।
ଆପଣ ସାମ୍ବାଦିକ ହେଇ ନେତାଙ୍କ ସାଙ୍ଗରେ କାହିଁ ମିଶି ଯାଉଥିଲେ ଆଞ୍ଚଳିକ ଦଳ ଦରକାର?
ନାଇଁ, ମୁଁ ମୋର ଏଇ ସକାଶେ ଯେ ଗୋଟେ ଓଡ଼ିଶାରେ ଗୋଟେ ଆଞ୍ଚଳିକ ଦଳ କାହିଁକି, ମୁଁ ଭାବେ ଯେ ସାମ୍ବାଦିକ ସାଙ୍ଗରେ ଓଡ଼ିଶା ପ୍ରତି ଆମର ଗୋଟେ ଅଙ୍ଗୀକାର ଅଛି, ରାଜ୍ୟ ପ୍ରତି ଗୋଟେ ଅଙ୍ଗୀକାର ଅଛି, ଏବଂ ରାଜ୍ୟରେ ଜନତା ଦଳ ବିଜୁ ପଟ୍ଟନାୟକ ପରେ ଓଡ଼ିଶା ରାଜନୈତିକ ଶୂନ୍ୟତା ଗୋଟେ ସୃଷ୍ଟି ହେବାକୁ ଯାଉଛି, ନହେଲେ ଏଠି ବିଜେପି ଆସିବ।
ତ ଆପଣ ହାଇଦ୍ରାବାଦ ଗଲେ ବୁଝିବା ପାଇଁ ଏନ୍ ଟି ରାମାରାଓଙ୍କ?
ନାଇଁ, ସେଠି ବିଜୟ ମହାପାତ୍ର, ମୁଁ ଏବଂ ଅମର ଶତପଥୀ ଆମେ ହାଇଦ୍ରାବାଦ ଗଲୁ।
ଅମର ଶତପଥୀ।
କାହିଁକି ମୋତେ କାହିଁ ସେ ନେଲେ ଆପଣ କହିପାରନ୍ତି। ମୋତେ ନେବାର କାରଣ ହେଉଛି ହାଇଦ୍ରାବାଦରେ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ତାଙ୍କର ଗୋଟେ ଭଲ ସାକ୍ଷାତକାର ଦରକାର। ସେଠି ହାଇଦ୍ରାବାଦରେ ସେତେବେଳେ ଓଡ଼ିଶାର ଜଣେ ସାମ୍ବାଦିକ ଯିଏକି ଥିଲେ, ଅଶୋକ ଦାସ ବୋଲି ତାଙ୍କ ନାଁ, ହିନ୍ଦୁସ୍ତାନ ଟାଇମ୍ସର ସ୍ପେଶାଲ କରେସ୍ପଣ୍ଡେଣ୍ଟ ହାଇଦ୍ରାବାଦ। ମୋର ତାଙ୍କ ସହିତ ବହୁତ ଘନିଷ୍ଠ। ସେ ଓଡ଼ିଶାରେ ମଧ୍ୟ ଥିଲେ ସାମ୍ବାଦିକ ଏବଂ ଜାନକୀ ପଟ୍ଟନାୟକ ତାଙ୍କୁ ଏଠୁ ଟ୍ରାନ୍ସଫର କରିବାରେ ବହୁତ ଭୂମିକା ନେଇଥିଲେ, କାରଣ ସିଏ ମଧ୍ୟ ଆମ ଗ୍ରୁପରେ ପଡ଼ିକି ସିଏ ହେଲା ଅରୁଣ ସିହ୍ନା, ଅରୁଣ ସିହ୍ନାଙ୍କୁ ସିଏ ତ ବାହାର କରିନାହାନ୍ତି, ସିଏ ଗଲେ।
ଜାନକୀ ବାବୁଙ୍କ ବିରୁଦ୍ଧରେ ଲେଖୁଥିଲେ।
ସେତେବେଳେ ଯେଉଁ ନ୍ୟୁଜ୍ ହେଉଥିଲା, ବିରୁଦ୍ଧରେ କ'ଣ ନ୍ୟୁଜ୍ ହେଉଥିଲା। ତେଣୁ ଅଶୋକ ଦାସ ଯେହେତୁ ଗୋଟେ ହିନ୍ଦୁସ୍ତାନ ଟାଇମ୍ସରେ ଥିଲେ, ହିନ୍ଦୁସ୍ତାନ ଟାଇମ୍ସରେ ଦିଲ୍ଲୀରେ ଗୋଟେ ଘଟଣା ବାହାରିଲେ ଦିଲ୍ଲୀରେ ହାଇକମାଣ୍ଡ ଜାଣୁଥିଲା ତ, ତେଣୁ ସିଏ ଲାଗିକି କୌଣସି ପ୍ରକାର ଅଶୋକ ଦାସଙ୍କୁ ଏଠୁ ହାଇଦ୍ରାବାଦ ପଠେଇ। ହାଇଦ୍ରାବାଦ ଯେ ଥିଲେ ମଧ୍ୟ ମୋର ସମ୍ପର୍କ ଭଲ ଥିଲା। ମୁଁ ହାଇଦ୍ରାବାଦ ଅଶୋକ ଦାସଙ୍କୁ କହିଲି ଯେ ତମର ଚନ୍ଦ୍ରବାବୁ ନାଇଡୁ ସମ୍ପର୍କରେ ଭଲ ସମ୍ପର୍କ। ମୁଁ କହିଲି ଆମେ ଯାଉଛୁ, ତାଙ୍କ ସାଙ୍ଗରେ ଗୋଟେ ସାକ୍ଷାତ ଆଲୋଚନା କିପରି ହେବ। In fact he arranged that meeting with Chandrababu Naidu.
ଆଞ୍ଚଳିକ ଦଳ କେମିତି ହବ ଚନ୍ଦ୍ରବାବୁ ନାଇଡୁ ପରାମର୍ଶ ଦେଲେ।
ଯଦିଓ ଚନ୍ଦ୍ରବାବୁ ନାଇଡୁଙ୍କ ଦଳ ସେତେବେଳେ ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟର ଗୋଟେ ପାର୍ଟିସିପାଣ୍ଟ ଥିଲା।
ତ ଚନ୍ଦ୍ରବାବୁ ନାଇଡୁ ବୁଝେଇଲେ କେମିତି ତିଆରି ହବ ଆଞ୍ଚଳିକ ଦଳ।
ଏବଂ ସିଏ ଚନ୍ଦ୍ରବାବୁ ନାଇଡୁ ଆମକୁ ଗୋଟିଏ କଥା କିନ୍ତୁ ପରାମର୍ଶ ଦେଇଥିଲେ ୟାଙ୍କୁ ଯେ ଆପଣ ପୁରା ଜନତା ଦଳଟା ପୁରା ଆଞ୍ଚଳିକ ଦଳକୁ କନଭର୍ଟ ହେଇକି ଆପଣ କାମ କରନ୍ତୁ, ଭାଗ ଭାଗ କରନ୍ତୁ ନାହିଁ, କିନ୍ତୁ ହେଇପାରିବ। ଏବଂ ତାଙ୍କ ଦଳଟା କିପରି କାମ କରୁଛି ଏବଂ ଯେଉଁ ଡାଟା ବେସ୍ଡ ଅଫ୍ ୱାର୍କର୍ସ କେମିତି ହେଉଛି ସେଇଟା ବୁଝିବା ପାଇଁ ସେ ତ କେମିତି ଶାସନ ଚାଲିଛି ବୁଝେଇଲେ। ସିଏ ତାଙ୍କ ପାର୍ଟି ଅଫିସ କହିଲେ ସେ ଡାଟା ବେସ୍ଟା ସେତେବେଳଠୁ ସିଏ କମ୍ପ୍ୟୁଟର ମାଧ୍ୟମରେ ତାଙ୍କ ଅଫିସରେ ଡାଟା ବେସ୍, କେଉଁ ପଞ୍ଚାୟତରେ କେଉଁ ଲୋକ କେଉଁଠି ଅଛି, କିଏ ତାଙ୍କ ଲୋକ, ଏଇ ଯେଉଁ ଡାଟା ବେସ୍।
96 97 ମସିହାର କଥା ଇଏ।
ହଁ, 97 98 ମସିହାରେ ମଧ୍ୟ। ସେତେବେଳକୁ ଗୋଟିଏ ଲୋକ ମୁଁ ଦେଖିଲି ନେତା ଯିଏକି ସବୁଆଡ଼େ ଏଇ ଡାଟା ବେସ୍ ସୃଷ୍ଟି କରୁଛି।
ଚନ୍ଦ୍ରବାବୁ ନାଇଡୁ।
ଚନ୍ଦ୍ରବାବୁ ନାଇଡୁ। ମୁଁ କହିଲି ଦେଖନ୍ତୁ କେମିତି ହେଉଛି, ତମେ କରିବ ଏମିତି, you look his, କାରଣ ସିଏ ଗୋଟେ କନଷ୍ଟିଚୁଏନ୍ସିରେ ବା ଗୋଟେ ପଞ୍ଚାୟତରେ ବା ଗୋଟେ ବୁଥରେ ଆମର ଲୋକ ଏମାନେ, ଅନ୍ୟ ପାର୍ଟିରେ ଯେଉଁମାନେ ଅଛନ୍ତି ତାଙ୍କ ଡାଟା ବି ରଖିଛନ୍ତି, ତାଙ୍କ ଭିତରୁ କାହାକୁ ଆଣିହେବ ଦେଖ।
ଯାହା ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ହେଲା, ବଡ଼ ଡାଟା ବେସ୍ ତିଆରି ହେଲା।
ତେଣୁ ସେଇ କଥା ସେତେବେଳେ ଆମକୁ ସେ କହିଥିଲେ। ତାପରେ ଆସିଲା ପରେ ଜାଣିଛନ୍ତି ବିଜୁ ଜନତା ଦଳ ସେ ତ ଗୋଟେ ପ୍ରକ୍ରିୟାରେ
ମୁଁ ଆଉ ଗୋଟେ କଥା ପଚାରିବା ପାଇଁ ବହୁତ ବ୍ୟସ୍ତ ହେଉଛି, ଆପଣଙ୍କୁ ଏଥିପାଇଁ ଅଟକଉନଥିଲି, ଗୋଟେ ଫ୍ଲୋରେ ଆପଣ କହୁଥିଲେ ରବିବାବୁ। ମୋର ପଚାରିବାର କଥା ଯେ ଆପଣ ତ ବିଜୁ ଜନତା ଦଳ ସୃଷ୍ଟି ପାଇଁକି ତିଆରି କାମ କରିଥିଲେ, ଚନ୍ଦ୍ରବାବୁ ନାଇଡୁଙ୍କ ପାଖକୁ ଯାଇଥିଲେ। ନବୀନ ବାବୁଙ୍କ ଶାସନ ସମୟରେ 2019 ପରେ ଆପଣ ସବୁ ଟିଭି ଚ୍ୟାନେଲକୁ ଗଲେ, ବିଜେଡି ଉପରେ କଥା କହିଲେ, ସିଧା ଅନ୍ୟମାନଙ୍କ ଭଳି ଆପଣ ବିରୋଧୀ ଭୂମିକାରେ ନଥିଲେ ମଧ୍ୟ ବହୁତ କଥା ଗପିଲେ। ତେଣୁ ତେଣୁ ଆପଣଙ୍କ କ୍ୱାର୍ଟରକୁ ପୁଣି କ୍ୟାନସେଲ କରିଦିଆ ହେଇଥିଲା ପାଣ୍ଡିଆନଙ୍କ ସମୟରେ।
ନାଇଁ, ମୁଁ ଗୋଟେ ନାଇଁ, ପାଣ୍ଡିଆନ ସମୟରେ ମୁଁ ମୁଁ ଗୋଟେ କଥା, ଛୋଟିଆ କଥାଟି କହୁଛି ଦେଖନ୍ତୁ।
ମାତ୍ର ବର୍ଷ ତଳର କଥା।
ଏଇଟା ଯେତେବେଳେ ମୁଁ କହିଲି ନବୀନ ପଟ୍ଟନାୟକ ଯେତେବେଳେ ରାଜ୍ୟର ବିଜୁ ଜନତା ଦଳ ଗଠିତ ହେଇଗଲା, ବିଜୁ, ମୁଁ ସେତେବେଳେ ବରାବର ମଧ୍ୟ ବି ନବୀନ ପଟ୍ଟନାୟକ ଯେତେବେଳେ ପ୍ରଥମେ ଜନତା ଦଳ କର୍ମୀମାନଙ୍କୁ ନିବେଦନ କଲେ ଯେ ସବୁ ଜନତା ଦଳ କର୍ମୀ ଏଥିରେ ଯୋଗ ଦିଅ, ଏବଂ ତାଙ୍କର ଫାଷ୍ଟ ରାଲି ଯେଉଁ ହେଇଥିଲା କୋଉଠି ଗାନ୍ଧୀ ମାର୍ଗରେ ପ୍ରଥମେ ବିଜୁ ଜନତା ଦଳର, ସିଏ ଆପିଲ କରିଥିଲେ ସବୁ ଜନତା ଦଳ କର୍ମୀମାନଙ୍କୁ throughout the state to join the. ତାଙ୍କର ଗୋଟେ ଲିଫଲେଟ୍ ହେଇଥିଲା ୱାନ୍ ପେଜ୍ର।
ସେ ଲିଫଲେଟ୍ଟା virtually I drafted that leaflet.